ଭୁବନେଶ୍ୱର ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଘଟଣା ସରିଛି ମରାମତି କାମ। ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଡାଉନ୍ ଲାଇନ୍ରେ ମରାମତି ଯୋଗୁଁ ଆଜି 6ଟି ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ହାୱଡ଼ା, ଭୁବନେଶ୍ୱର ବଲାଙ୍ଗୀର, ପୁରୀ ପାରାଦୀପ, ପୁରୀ ବଡ଼ବିଲ, ତାଲଚେର ପୁରୀ ଏବଂ ପାରାଦୀପ କଟକ ଟ୍ରେନ୍ ଆଜି ପାଇଁ ବାତିଲ ହୋଇଛି। ଗୋଟିଏ ଲାଇନ୍ ମରାମତି ସରିଥିବା ବେଳେ ଏବେ ଆଉ ଗୋଟିଏ ଲାଇନ୍ ମରାମତି କାମ ଚାଲୁଛି। ଗତକାଲି ଟ୍ରେନ୍ର ପଛପଟୁ 5ଟି ୱାଗନ୍ ଲାଇନଚ୍ୟୁତ ହୋଇଥିଲା। ସିମେଣ୍ଟ ବୋଝେଇ ମାଲବାହୀ ଟ୍ରେନ୍ଟି ଚକ୍ରଧରପୁରରୁ ଭାୟା ଭୁବନେଶ୍ୱର ଏବଂ କଟକ ଦେଇ ବିଜୟନଗରମ ଅଭିମୁଖେ ଯାଉଥିଲା। ତେବେ ଲାଇନଚ୍ୟୁତର କାରଣ ଜଣାପଡ଼ିନି। ଦୁର୍ଘଟଣା ପରେ ସେହି ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
କାଲି ରାତି ସାରା ପାଖାପାଖି ଆମର ପୁରା ଟିମ୍ ଯାଇକି ସେଠି, ଇଭେନ ହେଡକ୍ୱାର୍ଟରର HOD ମାନେ ବି ଯାଇକି ସେଇଠି ସୁପରଭାଇଜ କରିକି ଏବେ 7:15 ବେଳେ ଟ୍ରାକ୍ ଆମର ଫିଟ୍ ହେଇଯାଇଛି। ସ୍ପିଡ ରେଷ୍ଟ୍ରିକ୍ସନ ସାଙ୍ଗରେ ଆମେ ଟ୍ରେନ ଚଳାଚଳକୁ କଣ୍ଟିନ୍ୟୁ ରଖିଛୁ। 30 kmph ରେ ଆମେ ଏବେ ଇନିସିଏଟ କରୁଛୁ। ଯେତେବେଳେ ପୁଣି ଧୀରେ ଧୀରେ ପୁରା ଫିଟ୍ ହେଇଗଲେ ନର୍ମାଲ ହେଇଯିବ।
କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସୁଦ୍ଧା କେତେ କାମ ଚାଲିଛି ଏବଂ ଟ୍ରାକ୍ ମରାମତି କେତେ ସରିଲାଣି? ସ୍ୱାଭାବିକ ହେବା ପାଇଁ ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ବର୍ତ୍ତମାନ ରିରେଲମେଣ୍ଟ ହେଇଛି। ଆଉ ଯେଉଁଭଳି ଭାବରେ ଗତକାଲି ପ୍ରାୟ 6-7ଟି ଟ୍ରେନ୍ କ୍ୟାନସଲ ହୋଇଥିଲା ଆଉ ଟ୍ରେନ୍ ଗୁଡ଼ିକ ରିଅର୍ଗାନାଇଜ କରାଯାଇଥିଲା, ସର୍ଟ ଟର୍ମିନେସନ କରାଯାଇଥିଲା, ତ ସେଗୁଡ଼ିକ ଧୀରେ ଧୀରେ ଟ୍ରେନ୍ ଚଳାଚଳ ଆରମ୍ଭ ହେଲାଣି। କିନ୍ତୁ ସ୍ପିଡ ରେଷ୍ଟ୍ରିକ୍ସନ ରହିଛି 30 କିଲୋମିଟର। ତେବେ ପୁରାପୁରି ଟ୍ରାକ୍ ଫିଟ୍ ହେବା ପାଇଁ ଆଉ କିଛି ସମୟ ଲାଗିବ, କାରଣ ଯେଉଁଭଳି ଭାବରେ 5ଟି ୱାଗନ ଲାଇନଚ୍ୟୁତ ହୋଇଥିଲା, ସେ ନେଇକରି ମଧ୍ୟ ବର୍ତ୍ତମାନ ଟ୍ରାକ୍ ଯୋଉ ଫିଟ୍ କରିବା ପାଇଁ ତାକୁ କିଛି ସମୟ ଲାଗିବ। ଆଉ ସେଇ ଘଟଣାର ମଧ୍ୟ ତଦନ୍ତ କରାଯାଉଛି, କାହିଁକି ଟ୍ରେନ୍ ଲାଇନଚ୍ୟୁତ ହେଲା। ତେଣୁ ନିଶ୍ଚିତ ଭାବରେ ସ୍ୱାଭାବିକ ହେବାକୁ କିଛି ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ଟ୍ରାକ୍ଟି ଫିଟ୍ କରାଯାଇଛି 7:15ରୁ ଆଉ 30 କିଲୋମିଟର ରେଷ୍ଟ୍ରିକ୍ସନରେ ଦେଇକିରି ଟ୍ରେନ୍ ଚଳାଚଳ ରହିବ।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଅଧିକ ଏ ସମ୍ପର୍କରେ ଯୋଡ଼ି ହୋଇ ସୂଚନା ଦେଉଥିଲେ।